ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ତ ଯାହା ଘରେ ତ ଆଜି ପୂଜା ଥିବ, ସେ ତ ବହୁତ ହି ଖୁସି ଲାଗୁଥିବ। କିନ୍ତୁ ଆମର ପୂଜା ନାହିଁ, ମୋ ଶାଶୁଘରେ ପୂଜା ନାହିଁ, ତ ଆମର ପୂଜା ହେଉନି। ଇଏ ହେଉଛି କପି କ୍ୟାଟ୍, କହିପାରୁନି କିଛି, ସେଥିପାଇଁ ପାଟି ପାକ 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 କରୁଛି। ତ ଆଜି ପୁରା ବାଙ୍ଗାଲୋରର କ୍ଲାଇମେଟ୍ ଦେଖିବାକୁ ଗଲେ ପୁରା ବର୍ଷା ଯେମିତି ଘେରିକି। ତ ଆଜି ବାଙ୍ଗାଲୋରର କ୍ଲାଇମେଟ୍ ପୁରା ଭୋର ଯେମିତି ସେମିତି ପୁରା ଦିନ ସାରା ଆଜି ସେମିତି ରହିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜିର କ୍ଲାଇମେଟ୍ ଦେଖାଇ ନେଉଛି, ତାପରେ ଯିବା ଆଜିର କ୍ଲାଇମେଟ୍ ହିସାବରେ। ଆଜି ଇଭିନିଂରେ ମୁଁ ଏବେ ଇଭିନିଂ ହେଇଛି, ତ ଏବେ ଆମେ ଯିବା ପକୁଡ଼ି ବନେଇବା, ପକୁଡ଼ି କରି ଖାଇବା, ତାପରେ ଦେଖିବା ଆଉ କ'ଣ କରିବା।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all.
ନା ନା।
ତୁ ଖା, ତୁ ଖା, ମୁଁ ଖା।
ତୁ ଖା ତୋର। ମୁହଁଟା ଦେଖନି, ହନୁମାନ ଅବତାର।
ଟାଟା କରିଦେଲୁ ବାବୁ ନା, ଟାଟା ଟାଟା।
ଆରେ ମାଉସୀ ଡାକିଦେଲୁ, ଆ ଆ, ଏଠି ଦେଖେଇଦେଲୁ। ସିଏ ମାଉସୀ ଏଇଠି ଆଉଛି ହେଲା। ଟିକେ ଦେଖେଇଦେଲୁ କ'ଣ ଖାଉଛୁ ମାଉସୀ କି, ଦେଖେଇଦେଲୁ ଟିକେ କ'ଣ ଖାଉଛୁ। ଟାଟା କରିଦେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର। ମୁଁ କାଲି ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ଇଭିନିଂ ପରେ ମୁଁ ଆଉ କିଛି ବି ଆଉ ବ୍ଲଗ୍ କରିନଥିଲି କି ଆଉ ଏଣ୍ଡ ବି କରିନଥିଲି। ତ ଆଜି ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି, ତାପରେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି ଏଇଠୁ। ତ ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ ମୁଁ କ'ଣ ପାଇଁ ରେଗୁଲାର ମୁଁ ଭିଡ଼ିଓ ଛାଡ଼ିପାରୁନି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟେ ମା ପାଇଁ ଫାଷ୍ଟ ତ ଇମ୍ପୋର୍ଟାଣ୍ଟ ହେଉଛି ତା ଛୁଆ। ତ ମୋ ପାଇଁ ମୋ ପୁଅ ହେଉଛି ମୋ ଜୀବନ କହିବାକୁ ଗଲେ। ତ ମୋ ପୁଅ ଏତେ ବଦମାସ, ଏତେ ବଦମାସ ଯେ ତାକୁ ଯଦି ଗୋଟେ ମିନିଟ୍ ବି ତାକୁ ଯଦି ନଜର ନ ଦେବେ, ସେ ସାଙ୍ଗେ ସାଙ୍ଗେ କିଛି ଗୋଟେ ଏମିତି କାମ କରିଦେବ ଯେଉଁଟାକି ତୁମେ ପୁରା ଟେନସନ୍ରେ ପାଗଳ ହେଇଯିବ। ତ ଏତେ ଜଗି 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 ସାରିବା ପରେ ବି ମୋ ପୁଅ ଗୋଟେ ଦିନ ସେ କ'ଣ ହେଇଛି ନା, ଡାଇନିଂ ଉପରେ କଏନ୍ ଥୁଆ ହେଇଛି, ଯେଉଁଟାକି ମୋତେ ଜଣା ନାହିଁ କି ମୋ ହଜବେଣ୍ଡକୁ ଜଣା ନାହିଁ, କାହାକୁ ଜଣା ନାହିଁ। ସିଏ କିନ୍ତୁ ହାତ ବଢ଼େଇ ତାକୁ ନେଇ ଆସିକି 2ଟା କଏନ୍ ଥିଲା, 2ଟା କଏନ୍ ଗିଳି ଦେଇଛି। ଗୋଟେ ହେଉଛି 2 ଟଙ୍କିଆ କଏନ୍, ଗୋଟେ ହେଉଛି ଟଙ୍କିକିଆ କଏନ୍। ତ କଏନ୍ ଗିଳି ସାରିବା ପରେ ସିଏ କ'ଣ ହେଲା ନା, ତାର ଯାଇକି ଅଟକିଗଲା। ଅଟକିଗଲା ପରେ ସେ ପୁରା ନିଶ୍ୱାସ ଆଉ ନେଇପାରିଲାନି। ସେଠୁ ମୋ ହଜବେଣ୍ଡ ଡାକିଲେ କି ଦେଖ କ'ଣ ସେ ଗିଳିଲା। ମୁଁ ସେଠୁ ଆଙ୍ଗୁଠି ପୂରେଇକି ତାକୁ ବାନ୍ତି କରେଇଲି। ବାନ୍ତି କରିବାର 2-3 ଥର ବାନ୍ତି କରାଇବା ପରେ କିଛି ବି ଆସିଲାନି। ସେଠୁ ମୋ ହଜବେଣ୍ଡ କହିଲେ, ଆରେ ଇଏ ଖାଇଲା କ'ଣ ତ କିଛି ବି ଆସିଲାନି। ତ ତାପରେ ବି ସେ ନିଶ୍ୱାସ ନେଇପାରିଲାନି। ସେଥିପାଇଁ ମୁଁ ପୁଣି ଥରେ ଆଉ ଥରେ ଆଙ୍ଗୁଠି ପୂରେଇ ଦେଲେ, ବାନ୍ତି କରେଇଲି। ଲାଷ୍ଟ ମୁମେଣ୍ଟରେ ଗୋଟେ 2 ଟଙ୍କିଆ କଏନ୍ ଏମିତି ବାହାରି ଆସିଲା।
ଆମେ ଭାବିଲୁ କ'ଣ ସେ ଗୋଟେ ହିଁ କଏନ୍ ଗିଳିଥିଲା ଆଉ ଏଇଟା ବାହାରିଗଲା ପରେ ସରିଲା, ଆଉ ନାହିଁ। କିନ୍ତୁ ଯାହା ବି ସିମ୍ପଟମ୍ ଦେଖାଏ କି କଏନ୍ ଗିଳିଲା ପରେ ଯାହା ସିମ୍ପଟମ୍ ଦେଖାଏ, ତାର ସେମିତି ଦେଖେଇଲା ସେମ୍, ଯେମିତି ପୁରା ଲାଳ ଗଡ଼ିଲା, ତାପରେ ବହୁତ କାନ୍ଦିଲା। ସେ କେବେ ବି କନ୍ଦାକନ୍ଦି କରେନି, ଛୋଟଟା ବେଳରୁ ଆଜି ଯାଏଁ ସେ କେବେ ବି କନ୍ଦାକନ୍ଦି କରେନି। ସେ ବହୁତ ଚିଲେଇ ଚିଲେଇ ପୁରା ରାତି ସାରା କାନ୍ଦିଲା। ତାପରେ ପୁରା ଲାଳ ଗଡ଼ିଲା, କିଛି ବି ସେ ଖାଇପାରିଲାନି କି ପିଇ ପାରିଲାନି, କିଛି ବି କରିପାରିଲାନି। ମୁଁ ଭାବିଲି ଆଙ୍ଗୁଠି ପୁରେଇ ମୁଁ ବାନ୍ତି କରାଇଛି, ସେଥିପାଇଁକା ସେ ବୋଧେ ତଣ୍ଟି ଦରଜ ହେଇଯାଇଛି ଆଉ ସେ କିଛି ଖାଇପାରୁନି। ତା ପରଦିନ ସେଠୁ ମୁଁ ହସ୍ପିଟାଲ ତାକୁ ନେଇକି ଗଲୁ ଆମେ ଦୁଇ ଜଣ। ସେଠୁ ହସ୍ପିଟାଲ ଗଲା ପରେ ଡକ୍ଟରମାନେ କହିଲେ କି କ'ଣ ହେଇଛି। ସେଠୁ ଆମେ ସେଠୁ କହିଲୁ କି ଏଇଆ ଏଇଆ ହେଇଛି। ତ ଡକ୍ଟରମାନେ କହିବା କଥା କି ଗୋଟେ କଏନ୍ ଗୋଟେ ଛୁଆ ଗିଳିଲେ ସେଇଟା ଦୁଇଟା ଜାଗାକୁ ଯାଏ, ଗୋଟେ ହେଉଛି ଖାଦ୍ୟ ନଳୀ, ନହେଲେ ନିଶ୍ୱାସ ନଳୀ। ତ ନିଶ୍ୱାସ ନଳୀକୁ ଯଦି ପଳେଇଲା ତ ସେଇଟା ବ୍ଲକ୍ କରିଦିଏ, ଯେଉଁଟାକି ନିଶ୍ୱାସ ନେଇପାରେ ନା, ଯେଉଁଟାକି ମୋ ପୁଅ ସହିତ ଫାଷ୍ଟ କଏନ୍ରେ ହେଇଥିଲା, ଯେଉଁଟାକି 2 ଟଙ୍କିଆ କଏନ୍ ମୁଁ ଆଙ୍ଗୁଠି ପୁରେଇ ବାନ୍ତି କରିଦେଲି। ତ ଡକ୍ଟରମାନେ କହିଲେ କି ଏଇଟା ଯଦି ରହିଥାନ୍ତା ତ କିଛି ବି ପ୍ରୋବ୍ଲେମ୍ ହେଇଥାନ୍ତା। ତ ଯଦି ମୁଁ ଏଇଟା ସେୟାର କରୁଛି ଏଇଥିପାଇଁ, ମୁଁ ୟୁଟ୍ୟୁବରେ ବହୁତ ହି ସର୍ଚ୍ଚ କଲି କି ୟୁଟ୍ୟୁବରେ, ଗୁଗଲରେ କି କ'ଣ ଗୋଟେ କଏନ୍ ଯଦି ଛୁଆ ଗିଳେ ତ ତାପରେ କିଛି ସିମ୍ପଟମ୍ ଦେଖାଏ, ଯଦି କେଉଁଟା କଏନ୍ ବାହାରି ଗଲା ପରେ ବିନା କଏନ୍ ଆଉ କଏନ୍ ନଥିଲେ କ'ଣ ସିମ୍ପଟମ୍ ଦେଖାଏ ଆଉ କଏନ୍ ଥିଲେ କ'ଣ ସିମ୍ପଟମ୍ ଦେଖାଏ, ସେଇଟା କିଛି ବି ଦେଖାଉନି। ଗୁଗଲରେ କ'ଣ, ୟୁଟ୍ୟୁବରେ କ'ଣ, କେଉଁଠି ବି କିଛି ଦେଖାଉନି। ତାପରେ ସେଠୁ ଡକ୍ଟରମାନେ ଯେତେବେଳେ କହିଲେ, ମୁଁ ସେଇଟା ଜାଣିଲି। ମୁଁ ସେଇଥିପାଇଁ ଏଇଟା ସେୟାର କରୁଛି, ଆପଣମାନଙ୍କୁ ମଧ୍ୟ ହେଲ୍ପ ହେବ। ଯଦି ବି କେବେ ଫ୍ୟୁଚରରେ କି କେବେ ବି କାହାର ଛୁଆ ଏମିତି କରୁଛନ୍ତି, ତ ଫାଷ୍ଟ ଡରିବେନି କି ଛୁଆଙ୍କୁ ଡରେଇବେନି। ତ ଗୋଟେ କାମ କରିବେ, ଯଦି ନିଶ୍ୱାସ ନେଇପାରୁନି ତ ଏମିତି ଆଙ୍ଗୁଠି ପୁରେଇ ସାଙ୍ଗେ ସାଙ୍ଗେ ବାନ୍ତି କରିବେ। ଯଦି ତାପରେ ବି ନ ହେଉଛି, ଜାଣିବେ କି ନିଶ୍ୱାସ ନଳୀକୁ କଏନ୍ ପଳେଇଛି, ଆପଣମାନେ ଇମିଡ଼ିଏଟ୍ ତାକୁ ହସ୍ପିଟାଲ ନେଇକି ଯିବେ। ଆଉ ଯଦି ଖାଦ୍ୟ ନଳୀକି ଯଦି ଯାଇଥାଏ, ତ ଖାଦ୍ୟ ନଳୀକି ଯଦି ଯାଇଥାଏ, ଆପଣମାନେ 24 ଆୱାର ଭିତରେ ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଖାଦ୍ୟ ନଳୀକି ପଳେଇଲା ପରେ ସେଟା ଡାଇରେକ୍ଟ ପେଟକୁ ପଳେଇଯିବ, ତାପରେ ସେ ଲାଟ୍ରିନ୍ କଲାବେଳେ ସେଟା ବାହାରିଯିବ। କିନ୍ତୁ ନିଶ୍ୱାସ ନଳୀକି ପଳେଇଲେ ସେଟା ହେଉଛି ବହୁତ ହି ପ୍ରୋବ୍ଲେମ୍, ଏମିତିକି ଛୁଆର ଜୀବନ ମଧ୍ୟ ଚାଲିଯାଏ, ଯେଉଁଟାକି ଡକ୍ଟର କହିଲେ। ତ ସେଇଟା ମୁଁ ସେଇଟାକୁ କଏନ୍ଟା ଆଙ୍ଗୁଠି ପରେ ବାହାର କରିଦେଲି। ଆହୁରି ଗୋଟେ କଏନ୍ ଥିଲା, ଆମକୁ ଜଣା ନଥିଲା କି ମୋ ପୁଅ ଦୁଇଟା କଏନ୍ ଗିଳି ଦେଇଛି ବୋଲି। ଆମେ ଭାବିଲୁ ହଁ, ଗୋଟେ କଏନ୍ ଗିଳି ଦେଇଥିବ, ଆଉ କ'ଣ ଗିଳିଥିବ କି? ଗିଳି ନଥିବ। ତାପରେ ସେଠୁ ଏମିତି ସବୁ ହେଲା ଯେତେବେଳେ ସକାଳୁ ଯେତେବେଳେ ଆମେ ହସ୍ପିଟାଲ ଗଲୁ, ସେମାନେ ଡକ୍ଟରମାନେ ବି ମାନେ ଜାଣିପାରିଲେନି କି ହଁ, କିଛି ତ ସିମ୍ପଟମ୍ ଆସୁନି। ସକାଳକୁ ତାର ଆଉ ସେ ଲାଳ ଗଡ଼ିବା କି କାନ୍ଦିବା ସେସବୁ ଆଉ କିଛି ନଥାଏ, ପୁରା ଆକ୍ଟିଭ ଥାଏ, ଯେମିତି ସବୁବେଳେ ଖେଳା ଖେଳି ସବୁ ସେମିତି କରିଥାଏ। କିନ୍ତୁ ଡକ୍ଟରମାନେ ଯେତେବେଳେ ଇଏ କଲେ, କହିଲେ କି ଆକୁ 2 ଦିନ, କହିଲେ 2 ଦିନ ଆକୁ ଅବଜରଭେସନରେ ରଖ। ଅବଜରଭେସନରେ ରଖିଲା ପରେ ଦେଖିବ ସେ ଯଦି ଖାଉନି କି ତା ପେଟ ଫୁଲୁଛି କି କଣ୍ଟିନ୍ୟୁ ସେ ବାନ୍ତି କରୁଛି, ଏମିତି ସବୁ ହେଲେ ତାକୁ ଇମିଡ଼ିଏଟ୍ ନେଇକି ଆସିବ। ତାପରେ ଯାଇକି ଜାଣିବ କି ହଁ, ଆ ପେଟରେ ଆହୁରି କଏନ୍ ଅଛି, ତ ଆମେ ଇମିଡ଼ିଏଟ୍ ବାହାର କରିବୁ। ତାପରେ ଆମେ 24 ଆୱାର କ'ଣ 2 ଦିନ ବି ଆମେ ଦେଖିଲୁ, କିଛି ବି ତାର ସିମ୍ପଟମ୍ ଦେଖେଇଲାନି। ଆମେ ଭାବିଲୁ ହଁ ନାହିଁ, କିନ୍ତୁ ଆହୁରି ବି ଗୋଟେ କଏନ୍ ଥିଲା, ଯେଉଁଟାକି ସେ ଯେତେବେଳେ 2 ଦିନ ଯିବା ପରେ, ଗୋଟେ ଦିନ ସେ ଟୋଟାଲି ଲାଟ୍ରିନ୍ କରିନଥିଲା, ତା ପରଦିନ ବି କରିନଥିଲା। ତା ପରଦିନ ଯାଇ ସେ ବହୁତ ହି ତାକୁ ପ୍ରୋବ୍ଲେମ୍ ହେଲା। ତ ତାପରେ ସେ ଭଗବାନଙ୍କ ଦୟାରୁ ସେ କଏନ୍ଟା ଅଟୋମେଟିକ୍ ତାର ଲାଟ୍ରିନ୍ ବାଟରେ ବାହାରିଲା। ତାପରେ ଯାଇକି ମୋ ପୁଅ ଟିକେ ମାନେ ଭଲ ଇଏକୁ ଆସିଲା, କିନ୍ତୁ ସେ ଖାଇ ପିଇ ପାରୁନଥିଲା, ବହୁତ ହି ତାକୁ ପ୍ରୋବ୍ଲେମ୍ ହେଉଥିଲା ଖାଇବା ପିଇବା ପାଇଁକା। କାହିଁକି ନା ଯେହେତୁ ମୁଁ ତଣ୍ଟିରେ ଆଙ୍ଗୁଠି ପୁରେଇକି ଏମିତି ଇଏ କରିଥିଲି, ସେଇଟା ବି ଦରଜ କରିଦେଲା। ତାପରେ କଏନ୍ ଗିଳି ଦେଇଛି ଦୁଇଟା, ସେଥିପାଇଁ ସେ ଟୋଟାଲି ଆଉ ଖାଇ ପିଇ ପାରୁନଥିଲା। ତ ମୁଁ ଏଇଥିପାଇଁ ସେୟାର କରୁଛି କି ଏଇଟା ବହୁତ ହି ସିଏ ମୁମେଣ୍ଟଟା ଗୋଟେ ମାଆକୁ ଜାଣିପାରୁଥିବେ, ଗୋଟେ ବାପା ଆଉ ମା, ସେ ମୁମେଣ୍ଟ, ଏତିକି ବଡ଼ ଛୁଆ ତାଙ୍କ ସାମ୍ନାରେ ଏମିତି ଅଣନିଶ୍ୱାସୀ ହେଇପଡ଼ିବା କେତେ ଯେ କଷ୍ଟ। ସେ ମୁମେଣ୍ଟ ଭଗବାନ କରନ୍ତୁ କୌଣସି ଛୁଆର ଏମିତି ନ ହଉ। ଯେଉଁ ମୁମେଣ୍ଟଟା ମୁଁ ଦେଖିଛି, ମୁଁ ଚାହୁଁନି ସେ ମୁମେଣ୍ଟ ଆଉ କୌଣସି ବି ପ୍ୟାରେଣ୍ଟସ୍ ଦେଖନ୍ତୁ ବୋଲି। ତ ଏଇଟା କହିବାର ଥିଲା, ଏଇଥିପାଇଁ ମୁଁ ଟିକେ ଭିଡ଼ିଓ ଦେଇପାରୁନଥିଲି। ତ ଏବେ ରେଗୁଲାର ଭିଡ଼ିଓ ମୁଁ ଧୀରେ ଧୀରେ ଆଣୁଛି ଆଉ ଆଗକୁ ମଧ୍ୟ ଆଣିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି, ଏଇଠୁ ମୁଁ ଆଜିର ଫ୍ରାଇଡ଼େର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ପୁଣି ଦେଖା ହେବା ଆଜିର ଭିଡ଼ିଓରେ। ରହିଲି, ବାଏ ବାଏ।